ଖବର ପାଇବି ପୋଲିସ ଆସିବାକୁ ଡେରି କଲା, ଆଉ ଏପଟେ ଗାଁ ଭିତରେ ଫୁଟିଲା ଗୁଳି। ମାଛମରା ଟେଣ୍ଡରକୁ ନେଇ ଗୁଳିକାଣ୍ଡରେ ଜଣକ ମୃତ୍ୟୁ ହୋଇଛି। ଏମିତି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ହରିଜନପଡ଼ାରେ। ହରିଜନପଡ଼ାର ହେମନ୍ତ ସେଠୀ ମାଛଧରା ଟେଣ୍ଡର ପାଇଥିଲେ। ଏହାକୁ ନେଇ ଟେଣ୍ଡର ପାଇନଥିବା ସିପନ ଆଜି ବନ୍ଧୁକ ନେଇ ହରିପଡ଼ାରେ ଆତଙ୍କ ଖେଳାଇଥିଲେ। ଏହାକୁ ନେଇ ଗାଁ ଲୋକେମାନେ ସିପନକୁ ଯେତେବେଳେ ଦେଖିଥିଲେ, ତାକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ। ତେବେ ରାଜନଗର ଥାନା ପୋଲିସ ଆସିବା ବଦଳରେ କହିଥିଲା ଯେ ତୁମେମାନେ ଅଭିଯୁକ୍ତକୁ ଆଣି ଆମର ଜିମା ଦିଅ। ଏ ଭିତରେ କାବୁ ହୋଇଥିବା ସିପନ ତାର ସହଯୋଗୀଙ୍କୁ ଫୋନ କରି ଡାକିଥିଲା। ସେମାନେ ପହଞ୍ଚି ଗାଁରେ ଗୁଳି ଫୁଟାଇଥିଲେ। ଏଥିରେ ଅନ୍ୟ ଜଣେ ବ୍ୟକ୍ତି କିଶୋର ସେଠୀ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଳମ୍ବରେ ପୋଲିସ ପହଞ୍ଚି ଗାଁ ଲୋକେ କାବୁ କରିଥିବା ସିପନକୁ ହେଫାଜତକୁ ନେବା ସହ ଗୁଳି ଏବଂ ବନ୍ଧୁକ ଜବତ କରିଛି। ତେବେ ତାର ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ପ୍ରଶ୍ନ ଉଠୁଛି, ପୋଲିସର ଦାୟିତ୍ୱହୀନତା ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଚାଲିଗଲା। ଏହାକୁ ନେଇ ଆଜିର ମୁଦ୍ଦା, ଗାଁ ଦାଣ୍ଡରେ ଫୁଟିଲା ଗୁଳି। ପୋଲିସର ଅବହେଳା କାରଣରୁ ଜଣେ ନିରୀହ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରାଜନଗର ଏଏସ୍ଆଇ ଏଭଳି କହିବା କ'ଣ ଯୁକ୍ତିଯୁକ୍ତ ଥିଲା? ସେ କାହିଁକି କହିଲେ ଯଦି ଆପଣ ଅଭିଯୁକ୍ତକୁ ଧରିଛନ୍ତି ଆମର ଜିମା ଦିଅନ୍ତୁ? କାହିଁକି ପୋଲିସ ଘଟଣାସ୍ଥଳରେ ଉପଯୁକ୍ତ ସମୟରେ ପହଞ୍ଚି ନଥିଲା? ପ୍ରକୃତରେ ଏଏସ୍ଆଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୋ ଯୁକ୍ତି କାହିଁ କରୁଛନ୍ତି ମୋ ସହିତ? ମୁଁ ପରାମର୍ଶ ଦେଲି, ଧରିକି ଯଦି ରଖିଛନ୍ତି ତାକୁ ନେଇକି ପଳେଇ ଆସିବେ। ମୁଁ ଯୁକ୍ତି କରୁଛି ମୋ ସହିତ କାହିଁକି?
ନା ନା,
ମୁଁ କଣ ଯୁକ୍ତି କରୁଛି? କାହିଁ କରୁଛନ୍ତି? ମୁଁ ପରାମର୍ଶ,
ଜଣେ ପୋଲିସ କହିବ ଅପରାଧୀକି ଧରିକି ଥାନାକୁ ଆସିବ, ଆମେ ଧରିବୁ ସେଠି ନା କଣ? ତାକୁ ଧରିକି ବାନ୍ଧିକି ରଖିଛନ୍ତି ଆଉ ଗୋଟେ ଅପରାଧୀ ତାର
ହଁ, ସେଇ ଯାହାକୁ ରଖିଛନ୍ତି ଧରିକି ତାକୁ ନେଇକି ଗାଡି କରି ପଳେଇ ଆସନ୍ତୁ। ତାପରେ ରିପୋର୍ଟ ଦେବେ, କଣ ଡିଟେଲ୍ସ ଦେବେ।
କେମିତି କଣ ଆପଣ ଏମିତି କେମିତି କହୁଛନ୍ତି?
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ପ୍ରେମାଞ୍ଜନ ପରିଡ଼ା ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ଏବଂ ପଟ୍ଟାମୁଣ୍ଡାଇରୁ ମଧ୍ୟ ଆମ ପ୍ରତିନିଧି ସରୋଜ ରଥ ଆମ ସହିତ ଯୋଡ଼ି ହେବେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଏଇଆ ଯେ ପ୍ରକୃତରେ ଏ ଘଟଣା ପୁରା ଦେଖିବା ପରେ ଏବଂ ଏଏସ୍ଆଇଙ୍କର ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କୁ ଲାଗୁଛି କି ନାହିଁ ଯେ ପୋଲିସ ଅବହେଳା କରିଛି ବୋଲି? ଏହାକୁ ସ୍ୱୀକାର କରୁଛନ୍ତି କି ନାହିଁ?
ନମସ୍କାର। ନିହାତି ଭାବରେ ଆକୁ ପୋଲିସର ଦାୟିତ୍ୱହୀନତା କୁହାଯାଇପାରେ, କାରଣ ଗୋଟେ ଘଟଣା ଘଟିଛି ଯେଉଁଥିରେ ଜଣକୁ ଜଣେ ମାରିଦେଇଛି ଏବଂ ଯିଏ ମାରିଦେଇଛି ତାକୁ ମଧ୍ୟ ଗାଁ ଲୋକ ଧରିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେମାନେ ଯେତେବେଳେ ପୋଲିସକୁ ଖବର ଦେଇଛନ୍ତି, ପୋଲିସ କାଳ ବିଳମ୍ବ ନ କରି ଥାନାରେ ଥିବା ଯେତିକି ଷ୍ଟାଫ୍ ସେମାନଙ୍କୁ ନେଇ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆସିବା ଦରକାର ଏବଂ ଏମାନଙ୍କୁ ଏଇ ଯେଉଁ ଲୋକଟିକୁ ବାନ୍ଧିଛନ୍ତି ତାକୁ ହେଫାଜତକୁ ନେବା କଥା। କାରଣ ପୋଲିସର କର୍ତ୍ତବ୍ୟ ସବୁବେଳେ ଆଲର୍ଟ ହେଇକି ରହିବେ। ଥାନାରେ ପ୍ରତ୍ୟେକ ସମୟରେ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ସବୁବେଳେ କୌଣସି କୌଣସି ଘଟଣା ଘଟିବାର ସମ୍ଭାବନାକୁ ଆଖି ଆଗରେ ରଖି ସେମାନେ ଆଲର୍ଟ ରହିବେ ଏବଂ ସାଙ୍ଗେ ସାଙ୍ଗେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ନର୍ମାଲି ଆମେ ସମସ୍ତେ ଜାଣିଛେ ଯେତେବେଳେ ବି କୌଣସି ଅଘଟଣ ଘଟେ, ଯେତେବେଳେ ଲୋକଟିଏ ପୋଲିସ ଷ୍ଟେସନକୁ ଫୋନ୍ କରନ୍ତି, ସେତେବେଳେ ପୋଲିସର ଏହା ଉତ୍ତର ରହେ ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚୁଛି। କିନ୍ତୁ ଏଠି ଏଏସ୍ଆଇଙ୍କର ଏଭଳି କହିବା ଏବଂ ସେ କହୁଛନ୍ତି ଯେ ଯୁକ୍ତି କାହିଁକି ମୋ ସହିତ କରୁଛୁ, ମୁଁ ପରାମର୍ଶ ଦେବି, ଯାହାକୁ ଆପଣ ବାନ୍ଧିଛନ୍ତି ତାକୁ ଆଣି ଆମର ଜିମା ଦିଅନ୍ତୁ। ଏଠି ଆପଣଙ୍କୁ ଲାଗୁନି ଯେ ଏ ଘଟଣାରେ ଏଏସ୍ଆଇ ବି ଦୋଷୀ?
ନିହାତି ଭାବରେ, ନିହାତି ଭାବରେ
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ବିରୋଧରେ?
ତାଙ୍କ ବିରୁଦ୍ଧରେ ଯାହା ବିହିତ ଆମର ପୋଲିସର ଦଣ୍ଡବିଧାନ ଅନୁସାରେ ଯାହା ଦରକାର ତାକୁ ଇନକ୍ୱାରି କରାଯାଇ ଦଣ୍ଡବିଧାନ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପରିଡ଼ା, ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଏ ଘଟଣାରେ ଅପଡେଟ୍ କ'ଣ ଆସୁଛି ଏବଂ ଗାଁର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଅଭାବ।
ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ସରୋଜ ରଥଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଲଗାତାର ଭାବରେ ଏ ପ୍ରସଙ୍ଗ ସହିତ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିଛି। ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ଦେଖିଥିବେ ରାଜ୍ୟ ପୋଲିସ କଥା କୁହନ୍ତୁ ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ସବୁବେଳେ ପୋଲିସମାନଙ୍କର ଏ ପ୍ରୟାସ ରହିଥାଏ ଯେ ସାଧାରଣ ଲୋକଙ୍କ ସହିତ ପୋଲିସର କିଭଳି ସୁସମ୍ପର୍କ ଗଢ଼ାଯାଇପାରିବ। କିନ୍ତୁ ଆପଣଙ୍କୁ ଲାଗୁଛି ଯେତେବେଳେ ସାଧାରଣ ଜନତାଟିଏ ଫୋନ୍ କରୁଛି ଏବଂ ଏଏସ୍ଆଇ ଏଭଳି ଉତ୍ତର ରଖୁଛନ୍ତି, ଏସବୁ ଭିତରେ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ଗୋଟେ ସୁସମ୍ପର୍କ କ'ଣ ଗଢ଼ି ତୋଳି ହୋଇହେବ?
ଦେଖନ୍ତୁ, ଏଟା ହୁଏତ ଅନେକ ଦୃଷ୍ଟାନ୍ତ ଅଛି ଯେଉଁଥିରେ ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇ ସାଙ୍ଗେ ସାଙ୍ଗେ ମଧ୍ୟ ସେ ସ୍ପଟକୁ ଯାଇଛନ୍ତି। ଏବଂ ଆପଣ ଦେଖିବେ କମିଶନରେଟ୍ ପୋଲିସରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଆମର ଗାଡ଼ି ଗୁଡ଼ିକ ବୁଲୁଛି ରାସ୍ତାରେ, ସେଗୁଡ଼ିକ ଫୋନ୍ କଲେ, ଆପଣ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ଯେଉଁ ଏରିଆରେ ଘଟଣା ଘଟିଛି।
ନା, ପୋଲିସ ଯେତେବେଳେ ଭଲ କାର୍ଯ୍ୟ କରୁଛି ଆମେ ମଧ୍ୟ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ସେ ସମ୍ପର୍କରେ ସୂଚନା ମଧ୍ୟ ରଖୁଛୁ, କିନ୍ତୁ ଯେତେବେଳେ ଏଭଳି ଏକ ଅଘଟଣ ଘଟିଯାଉଛି, ଏଏସ୍ଆଇ ଡେରିରେ ପହଞ୍ଚିବା ବା ପୋଲିସ ଅଧିକାରୀ ଡେରିରେ ପହଞ୍ଚିବା ଏବଂ ସାଧାରଣ ଜନତାଙ୍କର ବା ଗୋଟେ ନିରୀହ ଲୋକର ଜୀବନ ଚାଲିଯିବା, ସେତେବେଳେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଫେରୁଛି ଶ୍ରୀଯୁକ୍ତ ପରିଡ଼ା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ସ୍ଥିତି କ'ଣ?
ହଁ, ନିହାତି ଭାବେ ନଳିନୀ, କହି ରଖିବା ଯେ ଆଜି ଯୋଉ ଅଭାବନୀୟ ଘଟଣା ଘଟିଲା, ପୂର୍ବ ଶତ୍ରୁତା କେନ୍ଦ୍ର କରି ସେ ହେମନ୍ତ ସେଠୀକୁ ଆକ୍ରମଣ କରିବାକୁ ଯାଇଥିଲେ ତିନି ଦୁର୍ବୃତ୍ତ। ପ୍ରଥମେ ଯାଇଥିଲେ ତିନି ଦୁର୍ବୃତ୍ତ, ଯେତେବେଳେ ଯାଇଥିଲେ ପ୍ରଥମେ ଆକ୍ରମଣ କରିବା ପାଇଁ ତାଙ୍କୁ ଗାଳିଗୁଲଜ କରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଦୁଇଟି ବନ୍ଧୁକ ମଧ୍ୟ ସାଥିରେ ନେଇଥିଲେ, ଭୁଜାଲି ନେଇ ସେଠି ଆତଙ୍କ ଖେଳିଥିଲେ।
ହୁଁ ହୁଁ ହୁଁ
ତେବେ ଯେତେବେଳେ ଗ୍ରାମବାସୀମାନେ ଏକତ୍ରିତ ହେଲେ, ଯେତେବେଳେ ଦେଖିଲେ, କହିଲେ ଯେ କଣ ପାଇଁ ଏମାନେ କଣ ପାଇଁ ଆସି ଏଠି ଯାହା ଆତଙ୍କ ଖେଳଉଛନ୍ତି, ଯାହା ଘଟଣାକୁ ଯାହା ଅନୁଧ୍ୟାନ କରିବେ। ଯେତେବେଳେ ଗ୍ରାମବାସୀମାନେ ଏକାଠି ହେଲେ, ଏକତ୍ରିତ ହେଲେ, ତାପରେ ଜଣକୁ କାବୁ କରିଥିଲେ।
ହୁଁ
କାହାକୁ?
ହୁଁ
ଯାହାକୁ କାବୁ କରିଥିଲେ ଆମର ପୁଲିନ
ସରୋଜ ଶୁଣିପାରୁଛନ୍ତି? ବୋଧହୁଏ ସରୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ପ୍ରୟାସ କରୁଛୁ ସରୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ପରିଡ଼ା, ଆପଣ ପୁରା ଆଲୋଚନାକୁ ଶୁଣିଲେ ଯେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ସେମାନେ ଯାହା ରାସ୍ତା ରୋକ କରିଛନ୍ତି, ଯଦିଓ ରାସ୍ତା ରୋକ ହଟିଯାଇଛି, କିନ୍ତୁ ଏସବୁ ଭିତରେ ପୋଲିସର ଗୋଟେ ଉତ୍ତରଦାୟିତ୍ୱ ରହୁଛି କି ନାହିଁ ଯେତେବେଳେ ଖବର ଆସି ପହଞ୍ଚିବ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିବାର?
ନିଶ୍ଚୟ ଇଏ ଦେଖିବାକୁ ଗଲେ ଅନେକରେ ଗୋଟିଏ ଘଟଣା, କାରଣ ଅନେକ କ୍ଷେତ୍ରରେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକି ସ୍ପଟରେ ପହଞ୍ଚୁଛି ଏବଂ କାର୍ଯ୍ୟାନୁଷ୍ଠାନ କରୁଛି।
ହୁଁ
ଏହା କେବଳ ଜଣେ ଇଣ୍ଡିଭିଜୁଆଲ, ଜଣେ ଏଏସ୍ଆଇ, ସିଏ ତାଙ୍କର
ହୁଁ କିନ୍ତୁ ଜଣେ ଇଣ୍ଡିଭିଜୁଆଲ ପାଇଁ ହିଁ ତ ଆଉ ଜଣେ ସାଧାରଣ ନିରୀହ ଲୋକର ଜୀବନ ଚାଲିଗଲା ନା। ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଏସ୍ଆଇଙ୍କର ଭୁଲ ଯୋଗୁଁ ବା ତାଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ଆଜି ସାଧାରଣ ଜନତାର ଜୀବନ ଚାଲିଗଲା। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଲାଗୁନି ଯେ ପୋଲିସ ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସମ୍ପର୍କ ତ ନଷ୍ଟ ହେବ, ତା ସହିତ ସାଧାରଣ ଲୋକର ଧୀରେ ଧୀରେ ଆସ୍ଥା କମିଯିବ କି ପୋଲିସ ଉପରୁ?
ନିଶ୍ଚୟ ନିଶ୍ଚୟ।
ହଁ, ଏହା କ'ଣ ସତର୍କ ଘଣ୍ଟି ନୁହେଁ ପୋଲିସ ପାଇଁ?
ତେଣୁ ନିଶ୍ଚୟ, ଏବଂ ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ ନିଶ୍ଚୟ ସେ ଯେଉଁ ଏଏସ୍ଆଇଙ୍କ ବିରୁଦ୍ଧରେ ହେବ ଆଗକୁ।
ହୁଁ ହୁଁ ହୁଁ
ତେଣୁ ଏ କାର୍ଯ୍ୟଟି ସେ ଯେଉଁ କରିଛନ୍ତି ଏଟା ଠିକ୍ ନୁହେଁ ଏବଂ ସବୁ ସମୟରେ ପୋଲିସ ପବ୍ଲିକ ଯେଉଁ ଫୋନ୍ କରୁଛନ୍ତି, ଘଟଣା ସତ୍ୟ ହେଉ କିମ୍ବା ନ ହେଉ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କର ଅନ୍ୟାନ୍ୟ ସବର୍ଡ଼ିନେଟଙ୍କୁ ନେଇ ସେ ସ୍ଥାନରେ ଯାଇକି ପହଞ୍ଚିବା ଉଚିତ।
ହୁଁ ଶ୍ରୀଯୁକ୍ତ ପରିଡ଼ା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଏଭଳି କୌଣସି ଘଟଣା ଘଟୁଛି, ଆପଣ ଦେଖିଥିବେ ସାଧାରଣ ଲୋକଙ୍କର ପୋଲିସ ଉପରୁ ଆସ୍ଥା ତୁଟୁଛି। ଗତ କିଛି ଦିନ ତଳେ ଆଇପିଏସ୍ ସମ୍ମିଳନୀ କରାଗଲା, ସେ ସମ୍ମିଳନୀରେ ମଧ୍ୟ ଗୁରୁତ୍ୱ ଦିଆଗଲା ଯେ କିଭଳି ଭାବରେ ଲୋକଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ। କିନ୍ତୁ ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୋଲିସର ଏ ଅବହେଳା କ'ଣ ପାଇଁ? ଆପଣଙ୍କୁ ଲାଗୁନି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଅଭାବ କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି?
ଦେଖନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଅଧିକାଂଶ ସମୟରେ ହେଉଛି ଏବଂ ଏଇ ଯେଉଁ ଆପଣ କହିଲେ ପୋଲିସର ଯେଉଁ ଉଚ୍ଚପଦସ୍ଥ ଯେଉଁ ଅଫିସରଙ୍କର ସମ୍ମିଳନୀ ହେଉଥିଲା, ସେଥିରେ ମଧ୍ୟ ସମସ୍ତଙ୍କୁ ଡିଜି କହିଛନ୍ତି, ଆହ୍ୱାନ କରିଛନ୍ତି ଯେ ସବୁବେଳେ ସେମାନେ ଜନସାଧାରଣଙ୍କ ସହିତ ସୁସମ୍ପର୍କ ରଖିବେ ଏବଂ ଠିକ୍ ସମୟରେ ସେମାନେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ସବୁବେଳେ ସତର୍କ ହେଇକି ରହିବେ। ଏଟା ସବୁବେଳେ ସମସ୍ତଙ୍କୁ କୁହାଯାଇଛି ଏବଂ ଯେତେବେଳେ ଏମାନେ ଟ୍ରେନିଂରେ ମଧ୍ୟ ଯାଉଛନ୍ତି, ପାଠ ପଢ଼ା ହେଉଥିଲା ବେଳେ ମଧ୍ୟ ଯେତେବେଳେ ଟ୍ରେନିଂ କଲେଜରେ ପୋଲିସମାନଙ୍କୁ ଏହି ଶିକ୍ଷା ଦିଆଯାଉଛି।
ଶ୍ରୀଯୁକ୍ତ ପରିଡ଼ା, କହିଲେ କ'ଣ ହେବ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ସେତେବେଳେ?
ଇଏ କେବଳ ଜଣଙ୍କର ମାନସିକତା, ଏ ଜଣେ ଏଏସ୍ଆଇ, ସେ ଏଇଭଳିଆ ଅନେକ କିଛି ଅଛନ୍ତି ତା ଭିତରେ ଯେଉଁଥିରେ
ହଁ ହଁ, ଗୋଟେ ନିରୀହ ଲୋକର ଜୀବନ ଚାଲିଯାଇଛି, ତାର ଦାୟିତ୍ୱ କିଏ ନେବ? ତା ପରିବାର କଥା କିଏ ବୁଝିବ? ଏସ୍ଆଇ ଯେତେବେଳେ ଏଭଳି ଅବହେଳା କରୁଛନ୍ତି, ତାର ଦାୟିତ୍ୱ ବା ତାର ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା କି ନୁହେଁ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଦେଖିବେ।
ଓକେ, ତଦନ୍ତ ପରେ ହିଁ ଜଣାପଡ଼ିବ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଉଛି। କିନ୍ତୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଅପଡେଟ୍ କ'ଣ ଆସୁଛି?
ହଁ, ନିହାତି ଭାବେ ନଳିନୀ କହି ରଖିବା, ଆମେ ଯୋଉ ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଅଛୁ, ଘଟଣାସ୍ଥଳରେ ଉତ୍ତେଜନା କମିଥିଲେ ମଧ୍ୟ, ରାସ୍ତାରେ କମିଥିଲେ ମଧ୍ୟ, କିନ୍ତୁ ଗ୍ରାମବାସୀମାନେ ଏବେ ବି ଦାବି ରଖୁଛନ୍ତି ଯେ ଏଏସ୍ଆଇ ବେହେରା, ଶ୍ରୀଯୁକ୍ତ ବେହେରାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଯାଉ।
ହୁଁ ହୁଁ
କଣ ପାଇଁ? ଯେତେବେଳେ ପୂର୍ବରୁ, ଯେତେବେଳେ ପ୍ରଥମେ ତାଙ୍କୁ ବାନ୍ଧିକି ରଖିଥିଲେ ଦୁର୍ବୃତ୍ତକୁ, ଯେତେବେଳେ ଜଣକୁ ପବିତ୍ର ସ୍ୱାଇଁ ଜରିମୂଳ ଯିଏ ଦୁର୍ବୃତ୍ତ, ତାକୁ ଯେତେବେଳେ ବାନ୍ଧିକି ରଖିଥିଲେ ସେତେବେଳେ କିଛି ଗଣ୍ଡଗୋଳ ହେଇନଥିଲା, ଫାୟାରିଂ ହେଇନଥିଲା।
ହୁଁ
ଯେତେବେଳେ ସେମାନେ ବାନ୍ଧିକି ରଖିଥିଲେ, ତାର ମାରଣାସ୍ତ୍ର ଜବତ କରିଥିଲେ, ଫୋନ କରିଥିଲେ ପୋଲିସ କି, କିନ୍ତୁ ପୋଲିସର ଏଭଳି ଜବାବ ତାହା ସାଧାରଣ ନିହାତି ନିନ୍ଦା କରାଯିବାର ବିଷୟ। ପୋଲିସର ଏଭଳି ଜବାବ ପ୍ରତି ଯେତେବେଳେ ଜବାବ ମିଳିଲା, ସେତେବେଳେ ଗ୍ରାମବାସୀମାନେ ଏକ ପ୍ରକାର ଏକତ୍ରିତ ହେଲେ ଯେ ପୋଲିସ ପାଖରୁ କିଛି ସହଯୋଗ ପାଇଲେ ନ ପାଇଲେ ବୋଲି ଏମାନେ ମଧ୍ୟ ଆତଙ୍କିତ ହେଲେ।
ହୁଁ
ତା ଫଳରେ ଯିଏ ଆମର ବନ୍ଧା ହେଇଥିଲା, ଯିଏ ଆମର ପବିତ୍ର ସ୍ୱାଇଁ, ସିଏ ତା ସହଯୋଗୀକୁ ଫୋନ କଲା।
ହୁଁ ହୁଁ ହୁଁ
ଯେହେତୁ କାରଣ ପୋଲିସ ସେତେବେଳେ ପହଞ୍ଚିଲା, 3 ଘଣ୍ଟା ବିଳମ୍ବରେ ପୋଲିସ ପହଞ୍ଚିଲା ସେଠି।
ହୁଁ
ପ୍ରଥମ କଥା ଯଦି ଆମେ ରଖିବା, ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଫୋନ କଲେ ଗ୍ରାମବାସୀ, ଯଦି ସେଇ ଅଧଘଣ୍ଟା କି 45 ମିନିଟ ଭିତରେ ଯଦି ପୋଲିସ ପହଞ୍ଚିଥାନ୍ତା, ହୁଏତ ଏଭଳି ଅଘଟଣ ଘଟି ନଥାନ୍ତା।
ହୁଁ ନିହାତି।
କିନ୍ତୁ ଯେହେତୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଏଏସ୍ଆଇଙ୍କ ଏଭଳି ଜବାବ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଗ୍ରାମବାସୀ ଯଦି ଫୋନ କରି କହିଲେ, ଏଏସ୍ଆଇଙ୍କ ଏଭଳି ଉତ୍ତର ପାଇସାରିଲା ପରେ ଇଏ ଯୋଉ ଯିଏ ଆମର ପବିତ୍ର ସ୍ୱାଇଁ ଜରିମୂଳର ଫୋନ କରିଥିଲା, ତା ସହଯୋଗୀ 4 ଜଣ ସହଯୋଗୀଙ୍କୁ ଫୋନ କରିଥିଲା।
ହୁଁ
ସହଯୋଗୀ ଫୋନ କଲା ପରେ ସହଯୋଗୀ ମାନେ ସେଠାରେ ପହଞ୍ଚିଥିଲେ ଗୋଟେ ଇଣ୍ଡିଗୋ କାରରେ। ତେବେ 4 ଜଣ ସହଯୋଗୀ ମାନେ ଉପସ୍ଥିତ ସେଠାରେ ପହଞ୍ଚିଥିଲେ।
ହୁଁ
ପହଞ୍ଚିଲା ପରେ ଦେଖିଲେ ଯଦି ପୋଲିସ କିଛି ନାହାନ୍ତି, ଗ୍ରାମବାସୀ ମାନେ ଜଣକୁ ଅଟକ ରଖିଛନ୍ତି, ତାଙ୍କ ସାଥୀକୁ ସେମାନଙ୍କୁ ମୁକୁଳେଇବା ପାଇଁ ସେମାନେ ଫାୟାରିଂ କରିଥିଲେ, ଯାହା ଫଳରେ ଆଉ ଜଣଙ୍କର ଜୀବନ ଟଳିଲା।
ହୁଁ ହୁଁ
ଏଥିପାଇଁ ନିଶ୍ଚିତ ଭାବରେ ପୋଲିସକୁ ଆମେ ଦାୟୀ ରଖିବା ନଳିନୀ।
ହୁଁ ସରୋଜ, ଚେଷ୍ଟା କରନ୍ତୁ ତ ଏଏସ୍ଆଇଙ୍କର ପ୍ରତିକ୍ରିୟା ନେବା ପାଇଁ ଏ ପ୍ରସଙ୍ଗରେ। ଯଦି ସମ୍ଭବ ହେଉଛି, ମୁଁ ପିସିଆର ଟିମ୍କୁ ମଧ୍ୟ କହିବି ଯେ ଏଏସ୍ଆଇଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି। ଯେତେ ପୋଲିସର ଅବହେଳା ଏବଂ ନିଷ୍କ୍ରିୟତା ପାଇଁ ଗାଁ ଦାଣ୍ଡରେ ଗୁଳି ଫୁଟିଲା ଏବଂ ଜଣେ ନିରୀହ ଲୋକର ଜୀବନ ଚାଲିଗଲା। ସେଇ ନିରୀହ ଲୋକ ଜୀବନର ଭରଣା କରିବ କିଏ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ପରିଡ଼ା, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଗାଁରେ ଯେତେବେଳେ ଲୋକମାନେ ମାରଣାସ୍ତ୍ର ଧରୁଛନ୍ତି, ଆପଣଙ୍କୁ ଲାଗୁନି ଯେ ୟା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ପୋଲିସ ଗୋଟେ ପ୍ରକାର ବିଫଳ ହୋଇଛି, ଯାହାଫଳରେ ଏଭଳି ଅଘଟଣ ଘଟୁଛି?
ହଁ, ଘଟଣା ତ ନିଶ୍ଚୟ ଘଟିବ, କିନ୍ତୁ ଆଇନରେ ମଧ୍ୟ ଅଛି ଏବଂ ଏଟା ସମସ୍ତ ପୋଲିସ କର୍ମଚାରୀ ମଧ୍ୟ ଜାଣିଛନ୍ତି ଯେ prevention is better than cure.
ହୁଁ
ଯଦି ମୂଳରୁ ଏଇଭଳି ଆପଣ ବର୍ତ୍ତମାନ ଦେଖିବେ ବହୁ ସଂଖ୍ୟକ ଲୋକ ମାରଣାସ୍ତ୍ର ବିନା ଲାଇସେନ୍ସରେ ରଖୁଛନ୍ତି।
ହୁଁ
ତେଣୁ ପ୍ରତ୍ୟେକ ସମୟରେ ପୋଲିସର କର୍ତ୍ତବ୍ୟ ସେ ବିଭିନ୍ନ ଜାଗା ରେଡ୍ କରି ବିଭିନ୍ନ ଇନଫର୍ମେସନ୍ କଲେକ୍ସନ୍ କରି ସିଏ ଯାଇକି ପ୍ରଥମେ ମାରଣାସ୍ତ୍ର ଯେଉଁମାନେ ସବୁ ରଖିଛନ୍ତି ସେ ମାରଣାସ୍ତ୍ର ଗୁଡ଼ାକ ସେ ଜବତ କରିବାକୁ ଚେଷ୍ଟା କରିବ।
ହୁଁ ହୁଁ
ଏବଂ ଯଦି ମୂଳରୁ ସିଏ ଯେଉଁ କ୍ରାଇମ୍ କରୁଛନ୍ତି, ଯେଉଁମାନେ କ୍ରିମିନାଲ୍ସ କିମ୍ବା ଯେଉଁମାନଙ୍କର ସେଇଭଳି ମନୋବୃତ୍ତି ରହିଛି କ୍ରାଇମ୍ କରିବାର, ସେଭଳି ଲୋକଙ୍କୁ ସେମାନେ ଯଦି ଆଣି ଅଟକ ରଖିବେ ଏବଂ ତାଙ୍କ ଦେହରେ ଯେଉଁଗୁଡ଼ାକ 109 110 ଯେଉଁଗୁଡ଼ା ସବୁ ଅଛି ଦଫା ସେଗୁଡ଼ାକ ଲଗେଇବେ ଏବଂ ମୂଳରୁ ସେମାନେ ଆଲର୍ଟ ରହିକି ଏଇ ଲୋକମାନଙ୍କୁ ସବୁ ଯେଉଁ ଧରାଧରି କରିକି ସେମାନେ ତାଙ୍କୁ ଥାନାରେ ସେମାନଙ୍କର ନାଁ ପଞ୍ଜୀକୃତ କରିବେ।
ହୁଁ
ଏବଂ ତେଣୁ ଏଭଳି କଲେ ଯେ ଆଗରୁ ପ୍ରିଭେଣ୍ଟ କଲେ ତାହେଲେ ଏଭଳି କ୍ରାଇମ୍ ହେଇପାରିବନି।
ହୁଁ
ଲୋକଙ୍କ ପାଖରେ ଚୋରା ବନ୍ଧୁକ ସିନା ଆସିଲେ ଲୋକମାନେ ଯାଇକି କୌଣସି ଏଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯଦି ପୋଲିସ, ଆପଣ ଦେଖିବେ ବର୍ତ୍ତମାନ ଏଇ କମିଶନରେଟ୍ ପୋଲିସରେ ଗୋଟେ ରେଡ୍ ଚାଲିଲା ଏବଂ ବହୁତ ଚୋରା ବେପାରୀ ଏବଂ ଚୋରା ଯେଉଁ ବନ୍ଧୁକ ସେମାନେ ଧରିଲେ।
ହୁଁ ହୁଁ ହୁଁ
ତେଣୁ ଆସ୍ତେ ଆସ୍ତେ ଗୁଡ଼ାକ ସବୁ ଆପଣ ଯେଉଁ ଲୋକ ଯାଇକି ପିଲା ଗୁଡ଼ାକ ଯାଇକି ଯେଉଁ ଗୁଳି ଫୁଟେଇ ଦେଉଥିଲେ, ଗୁଳି ଫୁଟେଇ କ୍ରାଇମ୍ କରୁଥିଲେ, ସେଗୁଡ଼ା ପ୍ରାୟତଃ ବନ୍ଦ ରହିଛି।
ହୁଁ
ତେଣୁ ପୂର୍ବରୁ, ବହୁ ପୂର୍ବରୁ ପ୍ରିଭେନ୍ସନ୍ କରିବାଟା ନିହାତି ଦରକାର।
ଓକେ, କ'ଣ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ଅଭାବ ରହୁଛି ଯାହାଫଳରେ ଏଭଳି ଘଟଣା ଘଟୁଛି ବା ଗାଁ ଗହଳିରେ ଅଧିକରୁ ଅଧିକ ମାରଣାସ୍ତ୍ର ଲୋକମାନେ ରଖୁଛନ୍ତି, ସଠିକ ରୂପରେ ତଦନ୍ତ କରାଯାଉ ନାହିଁ ବା ଯାଞ୍ଚ କରାଯାଉ ନାହିଁ, ଏହା ମଧ୍ୟ ଏକ କାରଣ ହୋଇଥାଇପାରେ କି?
ନିଶ୍ଚିତ ଭାବରେ, କାରଣ ଏଟାକୁ ଯଦି ଯାଞ୍ଚ କରା ନଯାଉଛି, ତେଣୁ ଏଟା ପୋଲିସର ନିଷ୍କ୍ରିୟତା କୁହାଯିବ। ଲୋକାଲ ପୋଲିସ ଯେଉଁମାନେ ଗାଁ ବିଭିନ୍ନ ପୋଲିସ ଷ୍ଟେସନ ଅଛି ଗାଁ ଗହଳିରେ, ସେମାନେ ମଧ୍ୟ
ଏ ନିଷ୍କ୍ରିୟତାକୁ ଆକ୍ଟିଭ କରିବାର ଦାୟିତ୍ୱ କାହାର ରହୁଛି, ଯିଏକି ଏ ଦାୟିତ୍ୱ ବହନ କଲେ ହୁଏତ ଆଗାମୀ ଦିନରେ ଏ ଘଟଣା ଆଉ ଘଟିବ ନାହିଁ?
ଦେଖନ୍ତୁ, ଥାନାର ଯେଉଁ ଅଫିସର ଇନଚାର୍ଜ, ଇନ୍ସପେକ୍ଟର in charge ଯେଉଁମାନେ ଅଛନ୍ତି ଥାନା ଇନଚାର୍ଜ, ସେମାନେ ଗୋଟେ ଥାନାର ଦାୟିତ୍ୱ ନେବା ପରେ ସେମାନେ ନିଜେ ଜାଣି, କାରଣ ଏଇଟା ଜଣାଯାଏ, ଆଗରୁ ପାଠ ପଢ଼ାଯାଇଛି ସେମାନଙ୍କୁ, ଆଗରୁ ସେମାନେ ଜାଣିଛନ୍ତି ଏହା କରିବାକୁ ଆମେ ବାଧ୍ୟ, କାରଣ ଏହା ନ କଲେ ଆସ୍ତେ ଆସ୍ତେ କ୍ରାଇମ୍ ବ୍ୟାପିଯିବ। ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଲା
ଆପଣଙ୍କୁ ଲାଗୁନି ଯେ ତଳ ସ୍ତରରୁ ହିଁ ସବୁକିଛି ଢିଲା ରହୁଛି ବା ତଳ ସ୍ତରରୁ ହିଁ ସବୁକିଛି ଫାଙ୍କ ରହୁଛି ଯାହାଫଳରେ ଏଭଳି ଘଟଣା ଘଟୁଛି?
ନିଶ୍ଚିତ ଭାବରେ, କାରଣ ଯଦି ତଳ ସ୍ତରରୁ ସମସ୍ତେ ଆଲର୍ଟ ରହିବେ ପୋଲିସ ମାନେ, ଏଭଳି ଘଟଣା ହୁଏତ ତାକୁ ପ୍ରାୟ ବନ୍ଦ କରାଯାଇପାରେ। ତେଣୁ ନହେଲେ ସେମାନଙ୍କ ବିରୁଦ୍ଧରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି କରାଯିବ, ତାଙ୍କର ଡର ରହିବ। ଏବଂ
ସାଧାରଣ ଜନତାଟିଏ ଭାବେ ଯେ ଯେତେବେଳେ କୌଣସି ପ୍ରକାର ଅଘଟଣ ଘଟିବ ତା ପାଖରେ ପୋଲିସ ପହଞ୍ଚିବ, ପୋଲିସ ତାକୁ ରକ୍ଷା କରିବ, କିନ୍ତୁ ଯେତେବେଳେ ପୋଲିସ ପହଞ୍ଚୁନି ଏବଂ ଗାଁ ଦାଣ୍ଡରେ ଗୁଳି ଫୁଟୁଛି, ନିରୀହ ଲୋକର ଜୀବନ ଯାଉଛି, ସେତେବେଳେ ଏଏସ୍ଆଇଙ୍କର ଏଭଳି ଏକ ମନ୍ତବ୍ୟ ଯେ ଆପଣ ଯଦି ଅଭିଯୁକ୍ତକୁ ଅଟକ ରଖିଛନ୍ତି ଆମ ପାଖରେ ଆଣି ଛାଡ଼ିଦିଅ, ସିଏ ହେଉଛି ସବୁଠୁ ବିଡ଼ମ୍ବନାର କଥା। ଏ ଦିଗରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର। ମୁଁ ଫେରୁଛି ଶ୍ରୀଯୁକ୍ତ ପରିଡ଼ା, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଆଉ କିଛି ଅପଡେଟ୍, ଆଉ କିଛି ପ୍ରତିକ୍ରିୟା?
ନା, ଏ ପର୍ଯ୍ୟାୟ ଆମେ ଯାହା ଏବେ ଯୋଗାଯୋଗ କରିଥିଲୁ ରାଜନଗର ଏଏସ୍ଆଇ ଯୋଗାଯୋଗ କରି, ସେ ବର୍ତ୍ତମାନ ଥାନାରେ ନାହାନ୍ତି, ବାହାରେ ଅଛନ୍ତି। ଯାହା ପ୍ରତିକ୍ରିୟା ତାଙ୍କର ମିଳୁଛି, ସେ ଜାଣିନଥିଲେ ବା ଖବର ପାଇନଥିଲେ, ସେ ଘଟଣାକୁ ଗୁରୁତ୍ୱ ସହିତ ନେଇନଥିଲେ। କିନ୍ତୁ ଏଟା ପ୍ରଶ୍ନ ଉଠୁଛି କେମିତି ସେ ଗୁରୁତ୍ୱ ସହିତ ନ ନେଲି? ଏତେ ବଡ କଥା, ଯେତେବେଳେ ବନ୍ଧୁକ ଦୁଇଟି ଜଣେ ମାରଣ ବନ୍ଧୁକ ଯୋଉଟା ମାରଣାସ୍ତ୍ର ଜବତ କରୁଛି, ଲୋକ ମାରଣାସ୍ତ୍ର ସହିତ ଲୋକକୁ ବାନ୍ଧିକି ରଖିଛନ୍ତି, ସେଠି ଆତଙ୍କ ଖେଳଉଛି, ସେ କେସରେ କେମିତି ପୋଲିସ ଗୁରୁତ୍ୱ ନେଲେ? କାହିଁକି ପୋଲିସ ସେଠି ପହଞ୍ଚିଲାନି? ନଳିନୀ।
ନିହାତି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପୋଲିସର ଏ ନିଷ୍କ୍ରିୟତା କ'ଣ ପାଇଁ, ଏହା ପଛରେ ଆଉ କ'ଣ କିଛି କାରଣ ରହୁଛି କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ଏବଂ ଯେତେବେଳେ ଆମେ ଆଲୋଚନା ଆରମ୍ଭ କଲୁ, ଲଗାତାର ଭାବରେ ଏସ୍ଆଇଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ରିଙ୍ଗ ହେଉଛି କିନ୍ତୁ ଏସ୍ଆଇ ଫୋନ୍ ରିସିଭ୍ କରୁନାହାନ୍ତି। ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଏ ଘଟଣାକୁ ସେତିକି ଗୁରୁତ୍ୱ ଦେଇନଥିଲେ ଏସ୍ଆଇ, ଯାହାଫଳରେ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଏହି ନିରୀହ ଲୋକ ଜୀବନର ଭରଣା କରିବ କିଏ ଏବଂ ପୋଲିସର ଏ ନିଷ୍କ୍ରିୟତା କ'ଣ ପାଇଁ? ଶ୍ରୀଯୁକ୍ତ ପରିଡ଼ା, ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସକୁ ଗୋଟେ ଆମେ ରକ୍ଷକ ଭାବୁ, ଯେତେବେଳେ ବି କିଛି ଅଘଟଣ ଘଟିବ ସାଙ୍ଗେ ସାଙ୍ଗେ ପୋଲିସ ଆମ ପାଖରେ ପହଞ୍ଚିଯିବ ବୋଲି ସାଧାରଣ ଲୋକଟିଏ ସବୁବେଳେ ଏହା ଅନୁଭବ କରେ। କିନ୍ତୁ ଯେତେବେଳେ ସାଧାରଣ ଲୋକ ଯାହା ଭାବିଥାଏ ସେୟା ଘଟେ ନାହିଁ, ଅର୍ଥାତ୍ ପୋଲିସ ତାର ସୁରକ୍ଷା ଦିଗରେ ପହଞ୍ଚେ ନାହିଁ, ଆପଣଙ୍କୁ ଲାଗୁନି ଯେ ଏଠି ପୋଲିସର ନିଷ୍କ୍ରିୟତା ପଛରେ ଗୋଟେ ବଡ଼ କାରଣ ରହୁଛି ଏବଂ ପୋଲିସକୁ ଆକ୍ଟିଭ କରିବାର ବର୍ତ୍ତମାନ ସମୟ ଆସିଛି?
ହଁ, ନିଶ୍ଚିତ ଭାବରେ। ମୁଁ ଆଗରୁ ଆପଣଙ୍କୁ କହିଲି, ସବୁ କ୍ଷେତ୍ରରେ ଏଇଟା ହେଉନି, କାରଣ ଅନେକ ଥାନାରେ ଏବଂ ଅନେକ ପୋଲିସ ଅଫିସର ସେମାନେ ଅଛନ୍ତି, ଯେଉଁଟାକି ମୁଁ ବହୁତ ଦୃଷ୍ଟାନ୍ତ ମଧ୍ୟ ଆପଣଙ୍କୁ ଦେଇପାରେ, ଯେଉଁମାନେ କି ବହୁତ ଆକ୍ଟିଭ ଏବଂ ସେମାନେ ସଙ୍ଗେ ସଙ୍ଗେ କୌଣସି ଖବର ପାଇଲା ମାତ୍ରେ।
ଶ୍ରୀଯୁକ୍ତ ପରିଡ଼ା, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ବି ପୋଲିସ ଭଲ କାର୍ଯ୍ୟ କରୁଛି, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସେ ଖବର ପ୍ରସାରଣ କରୁଛୁ ଯେ ପୋଲିସ ଭଲ କାର୍ଯ୍ୟ କରିଛନ୍ତି, ପୋଲିସ କାରଣରୁ ଆଜି ଗୋଟେ ନିରୀହ ଲୋକର ଜୀବନ ବଞ୍ଚିଗଲା। କିନ୍ତୁ ଯେତେବେଳେ ନିରୀହ ଲୋକର ଜୀବନ ଚାଲିଯାଉଛି ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଜାନକୀଶ ବଡ଼ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି, ବିଳମ୍ବରେ ହେଉ ପଛେ ଆମ ସହିତ ଆଲୋଚନା କରିବା ପାଇଁ ସେ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ପୁରା ଘଟଣା ଦେଖିବା ପରେ ଆପଣଙ୍କୁ ଲାଗୁନି ଯେ ଯେଉଁ କଥା ରାଜ୍ୟ ପୋଲିସ କୁହନ୍ତୁ ବା କମିଶନରେଟ୍ ପୋଲିସ କୁହନ୍ତୁ, ଯେ ସାଧାରଣ ଲୋକ ସହିତ ପୋଲିସର ସୁସମ୍ପର୍କ ଗଠନ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସ ଭିତରେ ଆସ୍ଥା ସାଧାରଣ ଲୋକର ତୁଟିଯିବନି ତ ପୋଲିସ ଉପରେ?
କେବଳ ସେତିକି ନୁହେଁ, ଆସ୍ଥା, ଆପଣ ଠିକ୍ କଥା କହିଛନ୍ତି ଯେ ଅନେକ ସମୟରେ ଆସ୍ଥା କମିଯାଉଛି ପୋଲିସ ଉପରେ। ଯେତିକି ମାତ୍ରାରେ ଆମେ ଆସ୍ଥା ସ୍ଥାପନ କରିବା କଥା, ସେଥିରେ ନିଶ୍ଚିତ ଭାବରେ କମି ହେଉଛି। କେବଳ ସେତିକି ନୁହେଁ, ପୋଲିସ ଏବଂ ସାଧାରଣ ନାଗରିକ ମଧ୍ୟରେ ଯେଉଁ ଦୂରତ୍ୱ ମଧ୍ୟ ବଢ଼ି ବଢ଼ି ଯାଉଛି। କିନ୍ତୁ ସେ ଯାହା ହେଉ ନା କାହିଁକି, ଆଜି ଆମେ ଯେତେବେଳେ ଏ କଥାଟା ଆଲୋଚନା କରୁଥାଏ, ଗୋଟେ ଦୁଃଖଦ ଘଟଣା ଘଟିଛି। ଜାନୁଆରୀ ମାସ ଆମେ କଥା ହେଉଛେ, ସାଧାରଣତଃ ପ୍ରାୟ ଏପ୍ରିଲ ମେ ମାସରେ ନିର୍ବାଚନ ବି ଆସିବାକୁ ଯାଉଛି।
ହୁଁ
ଏଇ ବର୍ଷର ନିର୍ବାଚନଟା ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ଅତ୍ୟନ୍ତ ହିଂସାତ୍ମକ ରୂପ ନେବାର ସମ୍ଭାବନା ବି ଅଛି।
ନିହାତି।
ବିହାରରେ ନୀତିଶ କୁମାର ଯେତେବେଳେ ତାଙ୍କର ପୁଣି ପୁନର୍ବାର ଶାସନ କ୍ଷମତାକୁ ଆସିବା ପଛରେ ମୁଖ୍ୟ କାରଣ ଥିଲା ସେଠି ସାଧାରଣ ଲୋକମାନଙ୍କୁ ପୋଲିସ ନିରାପତ୍ତା ଯୋଗାଇ ଦେଇପାରିଲା।
ହୁଁ
ପୋଲିସ ହେଉଛନ୍ତି ରାଜ୍ୟ ସରକାରଙ୍କର ଏକ ମୁଖପାତ୍ର ବୋଲି କୁହାଯାଇପାରିବ। ଆପଣ ଯେତେ ବିଜ୍ଞାପନ କାଢ଼ନ୍ତୁ, ଯଦି ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ କୁହନ୍ତୁ, ଯଦି ସାଧାରଣ ଆଇନ ଶୃଙ୍ଖଳା ଏବଂ ଧନ ଏବଂ ସମ୍ପତ୍ତି ଏବଂ ଜୀବନ ଏ ଦୁଇଟି ଯାକ ଯଦି ନିରାପତ୍ତା ଆପଣ ଲୋକମାନେ ଅନୁଭବ କରିବେ ନାହିଁ, ସରକାରଙ୍କ ଉପରୁ ଆସ୍ଥା ତୁଟିଯିବ।
ହୁଁ ହୁଁ
ତେଣୁକରି ସେଥିଲାଗି ପୋଲିସ ବିଭାଗ ରାଜ୍ୟ ସରକାରଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅନ୍ତତଃ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଗୃହ ବିଭାଗର ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ଆଇନ ଶୃଙ୍ଖଳାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା କଥା। ପ୍ରତ୍ୟେକ ପୋଲିସ ଅଧିକାରୀ, ଆପଣ ଜାଣିଥିବେ କିଛି ଦିନ ତଳେ ଗଞ୍ଜାମ ପୋଲିସ ଏନକାଉଣ୍ଟର କରିକି ବହୁତ ଲୋକମାନଙ୍କୁ, ମାନେ ଅପରାଧୀମାନଙ୍କୁ ରାସ୍ତାରୁ ହଟେଇ ଦେଲେ।
ହୁଁ ଏନକାଉଣ୍ଟର ପରେ। ହୁଁ ହୁଁ
ଗଞ୍ଜାମ ଜିଲ୍ଲାରେ କାହିଁକି ହେଲା? ଓଡ଼ିଶାର ବାକି 30ଟା ଜିଲ୍ଲାରୁ ଆପଣ ପୋଲିସ ଜିଲ୍ଲା ଆପଣ ଅଛି 32 33ଟି ଅଛି, ତା ଭିତରେ କାହିଁକି ହେଇପାରିଲା ନାହିଁ?
କାହିଁକି?
ତାର ମୁଖ୍ୟ କାରଣ ହେଉଛି ସେଠି ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, ପ୍ରେମାଞ୍ଜନ ବାବୁ ତ ଆପଣ ଜଣେ ବିଶିଷ୍ଟ ପୋଲିସ ଅଧିକାରୀ ବି ଥିଲେ, ସିଏ ନିଜର ଥାନା ଅଞ୍ଚଳ ବା ନିଜର ଯେଉଁ ଜୁରିଷ୍ଟିକ୍ସନ୍ ଅଛି ସେ ଅଞ୍ଚଳରେ ଅପରାଧ ପ୍ରବଣତାକୁ କମେଇ ଦେବାର ତାଙ୍କ ସାମର୍ଥ୍ୟ ଅଛି।
ହୁଁ
କିନ୍ତୁ ଯଦି ଜଣେ ପୋଲିସ ଅଫିସର ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଯଦି ନିଜ ଅଞ୍ଚଳରୁ ଅପରାଧଟାକୁ ନିୟନ୍ତ୍ରଣ କମେଇ ପାରୁଛି, ଲୋକଙ୍କ ଆସ୍ଥାଭାଜନ ହେଇପାରୁଛି, ସମଗ୍ର ରାଜ୍ୟର ହବା ହେଇପାରିବନି କାହିଁକି? ସେଥିଲାଗି ପ୍ରତ୍ୟେକ ପୋଲିସ ଅଫିସର ବର୍ତ୍ତମାନ ନିଷ୍ଠାବାନ ଭାବରେ କାମ କରିବା କଥା। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଟା ପରିଷ୍କାର ଭାବରେ ଲୋକମାନଙ୍କୁ ପୋଲିସ ବିଭାଗ ପାଖରେ ଏଇଭଳି ବାର୍ତ୍ତା ଦେବାର ଅଛି, ଲୋକମାନଙ୍କର ଧନ ଏବଂ ଜୀବନ ୟାକୁ ସମ୍ପୂର୍ଣ୍ଣ ନିରାପତ୍ତା ଦାୟିତ୍ୱ ତମର। ଯଦି ସେଥିରେ ଅବହେଳା ହେଉଛି ସେଥିଲାଗି ଖୁବ୍ ଜୋରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଟା ହିଁ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବ। ବାସ୍ତବରେ ଲୋକମାନଙ୍କ ପାଖକୁ ନ୍ୟାୟ ପହଞ୍ଚିବା ପାଇଁ ପ୍ରାଥମିକ କାମଟା ହେଉଛି ପୋଲିସର, ଯେଉଁଥିରେ କି ସେମାନେ ଯଦି ବିଫଳ ହୁଅନ୍ତି ସେଇଟା ପ୍ରାଥମିକ ନ୍ୟାୟରୁ ସେମାନେ ବଞ୍ଚିତ ହେଲେ।
ଓକେ।
ପରବର୍ତ୍ତୀ କାଳରେ ଆପଣ ନ୍ୟାୟ ମିଳିବ କୋର୍ଟ କଚେରୀ, ସେ ତ ଅଲଗା କଥା। କିନ୍ତୁ ବାସ୍ତବରେ ଘଟଣା କ୍ଷେତ୍ରରେ ଗୋଟେ ଲୋକର ଜୀବନ ଚାଲିଯିବ, ଗୋଟେ ଝିଅଟେ ରାସ୍ତାରେ ଚାଲିପାରିବନି, ଆମେ କି ସ୍ୱାଧୀନତା ପାଇଲେ?
ହୁଁ
ମହାତ୍ମା ଗାନ୍ଧୀ କହିଥିଲେ ରାତି 12ଟା ବେଳେ ଯଦି ଗୋଟେ ଝିଅଟିଏ ରାସ୍ତାରେ ନିରାପଦରେ ଯାଇପାରିଲା ସେ ଆମେ ସ୍ୱାଧୀନତା ପାଇଲେ।
ହୁଁ
ବର୍ତ୍ତମାନ ଗୋଟେ ଝିଅ, ଗୋଟେ ବୋହୂ ଦିନ ବେଳେ ଯାଇପାରିବ ନାହିଁ,
ନିହାତି ଭାବରେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେ ପ୍ରାଥମିକ ସୁରକ୍ଷା ପୋଲିସର ହିଁ ଦାୟିତ୍ୱ ରହୁଛି, କିନ୍ତୁ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁନି ଏବଂ ସାଧାରଣ ନିରୀହ ଲୋକର ଜୀବନ ଚାଲିଯାଉଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଗୋଟେ କଥା, ଏଇ ଘଟଣାରେ ଏଏସ୍ଆଇ ଯିଏ ରହିଛନ୍ତି ରାଜନଗରର, ସେ ଯେତେବେଳେ ଏ ଖବର ପୁରା ଘଟିଲା, ଅଭିଯୁକ୍ତକୁ ଲୋକମାନେ କାବୁ କରିଛନ୍ତି ଏବଂ ଲୋକମାନେ ସାଙ୍ଗେ ସାଙ୍ଗେ ଖବର ଦେଇଛନ୍ତି ଏଏସ୍ଆଇଙ୍କୁ ଯେ ଏଭଳି ଏକ ଘଟଣା ଘଟିଛି, ଆମେ ଅଭିଯୁକ୍ତକୁ ଧରିଛୁ। କିନ୍ତୁ ଏଏସ୍ଆଇ ସିଧାସଳଖ ଉତ୍ତର ରଖିଛନ୍ତି ଯେ ଯୁକ୍ତି କାହିଁକି କରୁଛୁ, ମୁଁ ପରାମର୍ଶ ଦେଉଛି, ଯଦି ଆପଣ ଅଭିଯୁକ୍ତକୁ ଧରିଛନ୍ତି ଭଲ କରିଛନ୍ତି, ଗାଡ଼ିରେ ଆଣି ଆମର ଜିମା ଦିଅନ୍ତୁ। ଏଭଳି ଏକ ଯୁକ୍ତି ବା ଏଭଳି ଏକ ପ୍ରତିକ୍ରିୟା ଆପଣଙ୍କୁ ଲାଗୁଛି ଯୁକ୍ତିଯୁକ୍ତ କି?
କେବେ ହେଲେ ଯୁକ୍ତିଯୁକ୍ତ ନୁହଁ।
ହଁ।
ଯଦି ଆପଣ ସିଏ ପୋଲିସ ଯଦି ତାଙ୍କ ପାଖରେ ଗାଡ଼ି ନଥିଲା ବା ଗାଡ଼ିରେ ଡିଜେଲ ନଥିଲା ବା ତାଙ୍କ ପାଖରେ ମାନବ ସମ୍ବଳ ନାହିଁ, ସେମାନେ ଯଦି କାହାକୁ ଗୋଟେ ସାଇକେଲରେ ବି ପଠେଇଥାନ୍ତେ ଏବଂ ଲୋକମାନେ ତାକୁ କାବୁ ଯଦି କରିଛନ୍ତି, କାବୁ ତ ସେମିତି ଭାବରେ ବାଡ଼ିଆ ପିଟା ବି କରିବା ମଧ୍ୟ ଭୁଲ, ଆଇନ ହାତକୁ ନେବା କଥା ନୁହଁ।
ହୁଁ
ଅନ୍ତତଃ ପୋଲିସର ହେଫାଜତରେ ତାକୁ ଥାନାକୁ ଆଣିପାରିଥାନ୍ତେ ଏବଂ ଘଟଣାଟା ପ୍ରଶମିତ ହେଇପାରିଥାନ୍ତା। ଅଯଥା ସେ ଅଞ୍ଚଳରେ ଯେଉଁ ପ୍ରକାର ଉତ୍ତେଜନା ସୃଷ୍ଟି ହେଲା ସେଇଟା ମଧ୍ୟ କମିଥାନ୍ତା, ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ।
ଆପଣଙ୍କୁ ଲାଗୁନି କି ଏଇ ଘଟଣାରେ ଏଏସ୍ଆଇ ଦାୟୀ?
ଖାଲି ବେଳେ ଏସ୍ଆଇ ନୁହେଁ, ମୁଁ ତ କେବଳ ଏସ୍ଆଇକୁ ବିଚରାଟିକୁ ମାନେ ଗୋଟେ ଫାଣ୍ଡିର ଅଧିକାରୀଟାକୁ ଦାୟୀ କରିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ସେଇ ଅଞ୍ଚଳର ଥାନାର ଜୁରିଷ୍ଟିକ୍ସନ୍, ସେଠି ଗୋଟିଏ ଘଟଣା ଏଠି ଘଟିଲା ହୁଏତ ଆଉ କାଲି ସକାଳେ ଅଲଗା କେଉଁଠି ଘଟିବ। ସାମଗ୍ରିକ ଭାବରେ ୟାକୁ ପୋଲିସର ସେ ଅଞ୍ଚଳର ଥାନାର ଥାନା ବାବୁଜୀ ଅଛନ୍ତି, IIC ହୁଅନ୍ତୁ, ସେମାନେ ଉତ୍ତରଦାୟିତ୍ୱ ନିଜ ତରଫରୁ ନେବା କଥା। ଏବଂ ଯଦି ସେମାନେ ଉତ୍ତରଦାୟିତ୍ୱ ନେବାକୁ ଚାହୁଁଛନ୍ତି, ତୁରନ୍ତ ଆଜି 2-3 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ, ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ମୁଁ ଏକଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ ଯେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଦୂରତା ସୃଷ୍ଟି ହେଉଛି, ଦୂରତ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣଙ୍କୁ ଲାଗୁନି ବର୍ତ୍ତମାନ ଏଇ ଦୂରତ୍ୱକୁ କମେଇ ଦେବା ପାଇଁ ସମୟ ଆସିଛି ବା କ'ଣ କରିବା ଦ୍ୱାରା ଏଇ ଦୂରତ୍ୱ କମିଯିବ?
ନିହାତି ଭାବରେ ଯାହା କହିଲେ ବଡ଼ପଣ୍ଡା ସାର୍, ସେ ଆପଣଙ୍କର ବର୍ତ୍ତମାନ ଟିକେ ପୋଲିସ ଆଉ ଜନସାଧାରଣ ଭିତରେ ଦୂରତ୍ୱ ଯେଉଁ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ବଢ଼ି ଚାଲିଛି। କାରଣ ପୋଲିସ ସେଥିପାଇଁ ତ ବିଭିନ୍ନ ପ୍ରକାର ତାଙ୍କୁ କୁହାହେଇଛି ଯେ ଜନସାଧାରଣଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଏବଂ ସେମାନେ ଜନସାଧାରଣଙ୍କ ସହିତ ପୋଲିସ ଆଉ ଜନସାଧାରଣଙ୍କର କୋଅର୍ଡ଼ିନେସନ୍ ମିଟିଂ ଗୋଟେ କରିବେ, ତ ଲୋକଙ୍କ ସହିତ ସୁସମ୍ପର୍କ ରଖିବେ।
ହୁଁ ହୁଁ ହୁଁ
ଏଠି କଥା ଉଠୁଛି, ଯଦି ସେ ଏସ୍ଆଇ ପୋଲିସରେ ଯଦି ସେଠି କୌଣସି ଲୋକ ନଥିଲେ ଥାନାରେ, ଲୋକମାନେ ପୋଲିସ ଥାନାରେ କୌଣସି କର୍ମଚାରୀ, ଅନ୍ୟ କର୍ମଚାରୀ ନଥିଲେ କି ଗାଡ଼ି ନଥିଲା କି ଡିଜେଲ ନଥିଲା କି ଯାହା କହିଲେ ହେଇଥାଇପାରେ, କିନ୍ତୁ ସିଏ ତାଙ୍କର ଆଜିକାଲି ସବୁ ମୋବାଇଲ ଫୋନ୍ ହେଲାଣି, ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ଲୋକଙ୍କର ତାଙ୍କର ପାଖ ଥାନା କିମ୍ବା ପାଖ ଫାଣ୍ଡିର ପୋଲିସ ଅଫିସରଙ୍କ ପାଖରେ ମଧ୍ୟ ମୋବାଇଲ ଫୋନ୍ ଥିବ, ତେଣୁ ସେ ତୁରନ୍ତ।
କିନ୍ତୁ ଏସବୁ ଭିତରେ ସ୍ୱୀକାର କରିବାକୁ ପଡ଼ିବ ଯେ ଏଏସ୍ଆଇଙ୍କ କାରଣରୁ ବା ପୋଲିସର ଅବହେଳା ପାଇଁ ସାଧାରଣ ଲୋକର ବା ସାଧାରଣ ଲୋକଟିର ଜୀବନ ଚାଲିଯାଇଛି ଏବଂ ଏ ଲୋକର ଜୀବନର ଭରଣା କିଏ କରିବ ସିଏ ହେଉଛି ବଡ଼ ପ୍ରଶ୍ନ ଏବଂ ଏ ତମାମ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।
ନଜର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ ଏବଂ ଆପଣଙ୍କର ବହୁ।